Hi friends, welcome to my channel Gov Job Alert. ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ଆସିଛି, ଯେଉଁଟାକି ସୈନିକ ସ୍କୁଲ ସମ୍ବଲପୁର ଓଡ଼ିଶା ତରଫରୁ ଭ୍ୟାକେନ୍ସି ରହିଛି। ଦେଖନ୍ତୁ କ'ଣ ରହିଛି ପୋଷ୍ଟ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। କିନ୍ତୁ ଜଣାଇବା ପୂର୍ବରୁ ଗୋଟେ କଥା ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏମିତି ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଯେତେବେଳେ ମୁଁ କୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ନ୍ୟୁଜ୍ ଆପଣମାନଙ୍କୁ ମିଳିଯିବ, ଯଦି ଆପଣ ସବସ୍କ୍ରାଇବର୍ ଥିବେ ତାହେଲେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। କ'ଣ ରହିଛି ପୋଷ୍ଟ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଦେଖନ୍ତୁ, ଏଠି ଲେଖା ଅଛି ରିକ୍ରୁଟମେଣ୍ଟ ଅଫ୍ ଷ୍ଟାଫ୍ ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟାକି ଆମର ଟିଚରର ଭ୍ୟାକେନ୍ସି ରହିଛି। ତ ଦେଖନ୍ତୁ, ଯେଉଁଟାକି ରେଗୁଲାର ବେସିସ୍ର ପୋଷ୍ଟିଂ ରହିଛି। କ'ଣ ରହିଛି ପୋଷ୍ଟ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ଯେଉଁଟାକି TGT ମ୍ୟାଥର ରହିଛି, ଗୋଟିଏ ପୋଷ୍ଟ ରହିଛି। ସାଇଡ଼୍ରେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ବି ଲେଖା ଅଛି, ଆପଣମାନେ ଦେଖିନିଅନ୍ତୁ। ମୁଁ ସ୍କ୍ରିନ୍ରେ ଦେଖାଉଛି, ଆପଣମାନେ ଦେଖିନିଅନ୍ତୁ। ଯଦି ବ୍ରିଫଲି ଡେସ୍କ୍ରାଇବ୍ କରିବି, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ସେଥିପାଇଁ ଆପଣମାନେ ଦେଖିନିଅନ୍ତୁ କ'ଣ ରହିଛି କ୍ୱାଲିଫିକେସନ୍। ଯଦି ଆପଣମାନଙ୍କୁ ଅଧିକ ଇନଫର୍ମେସନ୍ ଦରକାର, ତାହେଲେ ଆପଣମାନେ ୱେବସାଇଟ୍କୁ ଯାଆନ୍ତୁ, PDFକୁ ଡାଉନଲୋଡ଼୍ କରିନିଅନ୍ତୁ। ଆପଣମାନେ ୱେବସାଇଟ୍ କେମିତି ଯିବେ ଆଉ କେମିତି ଡାଉନଲୋଡ଼୍ କରିବେ, ସେଇଟା ବି ଆପଣଙ୍କୁ ମୁଁ ଜଣାଇବି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ସାଇଡ଼୍ରେ ଦେଖନ୍ତୁ, ପେ ସ୍କେଲ୍ ବି ରହିଛି। ବହୁତ ବଢ଼ିଆ ପେ ସ୍କେଲ୍ ରହିଛି, ଯେଉଁଟାକି 44,900ର ପେ ସ୍କେଲ୍ ରହିଛି। ଆଉ ତା ସହିତ DA allowances ଗୁଡ଼ା ସବୁ ମିଳିବ, ଅଦର ଆଲାଉନ୍ସେସ୍ ସବୁ ମିଳିବ। ଦେଖନ୍ତୁ, ପେ ଲେବୁଲ୍ 7 ରହିଛି, ବେସିକ୍ ପେ 44,900 ରହିଛି। ସାଇଡ଼୍ରେ ଦେଖନ୍ତୁ, ଭ୍ୟାକେନ୍ସି କ୍ୟାଟେଗୋରୀ ରହିଛି। ଜେନେରାଲ କ୍ୟାଟେଗୋରୀ ପାଇଁ ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ରହିଛି। ଇଏ ଥିଲା TGT math ପାଇଁ। ଆଉ ତାପରେ ଦେଖିନିଅନ୍ତୁ, ଯେଉଁଟାକି TGT general science ପାଇଁ କ'ଣ ରହିଛି କ୍ୱାଲିଫିକେସନ୍, ଏଠି ଲେଖା ଅଛି, ଆପଣ ଦେଖିନିଅନ୍ତୁ। ତା ସହିତ ଦେଖନ୍ତୁ, ଡିଜାରେବୁଲ୍ କ୍ୱାଲିଫିକେସନ୍ ବି ମେନସନ୍ ଅଛି। ତ ତାପରେ ଦେଖନ୍ତୁ, ଯେଉଁ ପେ ସ୍କେଲ୍ ରହିଛି, ଯେଉଁଟାକି ବେସିକ୍ ପେ ରହିଛି 44,900 ରହିଛି। ତା ସହିତ DA ଆଉ ଅଦର ଆଲାଉନ୍ସେସ୍ ବି ଆଡ଼୍ ରହିବ। ଦେଖନ୍ତୁ, ଗୋଟିଏ ପୋଷ୍ଟ ଅଛି, ଯେଉଁଟାକି ଜେନେରାଲ କାଟେଗୋରୀ ପାଇଁ ଗୋଟିଏ ପୋଷ୍ଟ ରହିଛି। ତାପରେ ଦେଖନ୍ତୁ, TGT social science ପାଇଁ ସାଇଡ଼୍ରେ ଅଛି। ଦେଖନ୍ତୁ, ଗୋଟିଏ ପୋଷ୍ଟ ରହିଛି। ସାଇଡ଼୍ରେ କ୍ୱାଲିଫିକେସନ୍ ବି ମେନସନ୍ ଅଛି, ଆପଣମାନେ ଦେଖିନିଅନ୍ତୁ। BEd ହେବା ନିହାତି ଆବଶ୍ୟକ। ଯଦି BEd ଆପଣଙ୍କର ଅଛି, ତାହେଲେ ଆପଣ ଆପ୍ଲାଏ କରନ୍ତୁ। ସାଇଡ଼୍ରେ ଦେଖନ୍ତୁ, ପେ ସ୍କେଲ୍ ବି ରହିଛି, ଯେଉଁଟାକି ବେସିକ୍ ପେ 44,900 ପ୍ଲସ୍ DA, ତା ସହିତ ଅଦର ଆଲାଉନ୍ସେସ୍ ବି ଇନକ୍ଲୁଡ଼ ରହିବ। ପେ ଲେବୁଲ୍ ରହିଛି। ଗୋଟିଏ ପୋଷ୍ଟ ରହିଛି, ସେଇଟା ହେଉଛି ଜେନେରାଲ ପୋଷ୍ଟ ରହିଛି। ତାପରେ ଦେଖନ୍ତୁ, TGT ହିନ୍ଦୀରେ ରହିଛି, ଯେଉଁଟାକି ଦେଖନ୍ତୁ, ଏସେନ୍ସିଆଲ କ୍ୱାଲିଫିକେସନ୍ କ'ଣ ରହିଛି, ଆପଣମାନେ ଦେଖିନିଅନ୍ତୁ। ଗୋଟିଏ ପୋଷ୍ଟ ରହିଛି। ଆଉ ଦେଖନ୍ତୁ, ପେ ଲେବୁଲ୍ର ରହିଛି 7, ବେସିକ୍ ପେ 44,900 plus DA plus other allowances ବି ରହିବ। ଦେଖନ୍ତୁ, ଏଇଟା OBC category ପାଇଁ ରହିଛି, ଯେଉଁଟାକି ଗୋଟିଏ ପୋଷ୍ଟ କେବଳ OBC category ପାଇଁ। ତାପରେ ଦେଖନ୍ତୁ, TGT Odia ପାଇଁ ଗୋଟିଏ ପୋଷ୍ଟ ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ବି ଲେଖା ଅଛି, ଆପଣମାନେ ଦେଖିନିଅନ୍ତୁ। ତା ସହିତ ଦେଖନ୍ତୁ, ସ୍କେଲ୍ ପେ ଯେଉଁଟା ରହିଛି, ବେସିକ୍ ପେ 44,900 ସହିତ DA, ତା ସହିତ ଅଦର ଆଲାଉନ୍ସେସ୍ ବି ମିଳିବ। ଦେଖନ୍ତୁ, OBC category ପାଇଁ ଗୋଟିଏ ପୋଷ୍ଟ ରହିଛି TGT ଓଡ଼ିଆର। ଇଏ ଥିଲା ଟୋଟାଲ୍ ଭ୍ୟାକେନ୍ସି ବିଷୟରେ ଆଉ ପୋଷ୍ଟ ବିଷୟରେ ଆଉ ସାଲାରୀ ବିଷୟରେ। ତା ସହିତ ବି ଦେଖନ୍ତୁ, ଟର୍ମ କଣ୍ଡିସନ୍ ବହୁତ ଗୁଡ଼ାଏ ଅଛି। ତ ଆପଣମାନେ PDFକୁ ଡାଉନଲୋଡ଼୍ କଲେ ସବୁକିଛି ଜାଣିପାରିବେ। ଆଉ ଦେଖନ୍ତୁ, କେମିତି ରହିବ selection procedure. First phase, second phase ଆଉ ଥାର୍ଡ଼ ଫେଜ୍ ହିସାବରେ ହିଁ ରହିବ, ଯେଉଁଟାକି ଫାର୍ଷ୍ଟ ଫେଜ୍ରେ ରିଟେନ୍ ଟେଷ୍ଟ ହେବ, ସେକେଣ୍ଡ ଫେଜ୍ରେ କ୍ଲାସ୍ ଡେମୋନ୍ଷ୍ଟ୍ରେସନ୍ ହେବ, ଥାର୍ଡ଼ ଫେଜ୍ରେ ରହିଛି ଇଣ୍ଟରଭ୍ୟୁ। ତ ଟୋଟାଲ୍ ତିନିଟି ପ୍ରୋସିଜିଅରରେ ହିଁ ଆପଣଙ୍କର ସିଲେକ୍ସନ୍ ରହିବ। ଆଉ ଦେଖନ୍ତୁ, ଇଏ ଥିଲା ଭ୍ୟାକେନ୍ସି ବିଷୟରେ। ଆପଣମାନେ କେମିତି ଆପ୍ଲାଏ କରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଆଉ ଦେଖନ୍ତୁ, ଏଇଟା ହେଉଛି ଆପ୍ଲିକେସନ୍ର ଫର୍ମାଟ୍ ରହିଛି। ଆପ୍ଲିକେସନ୍ ଫର୍ମାଟ୍କୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିବେ, ତାପରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣଙ୍କର ଯାହା ବି ଏଜୁକେସନାଲ୍ ଡକୁମେଣ୍ଟ ରହିଛି, ସେସବୁ ଆଟାଚ୍ କରିବେ। ଆଟାଚ୍ କଲା ପରେ ଆପଣମାନେ ଗୋଟେ ଆଡ୍ରେସ୍ରେ ସେଣ୍ଡ କରିବେ। ଆଡ୍ରେସ୍ ବି ମୁଁ ଆପଣମାନଙ୍କୁ କହି ରଖିବି। ଦେଖନ୍ତୁ, ଆଡ୍ରେସ୍ ରହିଛି ପ୍ରିନ୍ସିପାଲ୍, ସୈନିକ ସ୍କୁଲ ସମ୍ବଲପୁର, ପୋଷ୍ଟ ବସନ୍ତପୁର, PS Burla, via CH Plima, near Goshala, dist Sambalpur, Odisha 768025। ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ସେଣ୍ଡ କରିବାକୁ ହେବ। ଆପଣଙ୍କର ଲାଷ୍ଟ ଡେଟ୍ ରହିଛି, ଦେଖନ୍ତୁ, ଏଇ ଫର୍ମ ପାଇଁ ଲାଷ୍ଟ ଡେଟ୍ ରହିଛି, ଯେଉଁଟାକି 23 ଜୁନ୍ 2022 ରହିଛି ଲାଷ୍ଟ ଡେଟ୍।
ଯଦି ଆପଣଙ୍କର ଫର୍ମ ଆପ୍ଲାଏରେ କୌଣସି ଅସୁବିଧା ରହୁଛି, ତାହେଲେ ଆପଣମାନେ ଭିଡ଼ିଓର ଯେଉଁ କମେଣ୍ଟ ବକ୍ସ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଟ୍ରାଏ କରିବି। ନହେଲେ ମୋ ସହିତ କଣ୍ଟାକ୍ଟ ବି କରନ୍ତୁ। ଲିଙ୍କ୍ ବି ମୁଁ ଆପଣଙ୍କୁ ଦେଇଦେବି କମେଣ୍ଟ ବକ୍ସରେ। ଆପଣ ଲିଙ୍କ୍ କ୍ଲିକ୍ କରିକି ମୋ ସହିତ ଜଏନ୍ କରିପାରିବେ, ମୋ ସହିତ କଣ୍ଟାକ୍ଟ ବି କରିପାରିବେ। ଆଉ ଦେଖନ୍ତୁ, ଗୋଟେ ଆପ୍ଲିକେସନ୍ ଫି ବି ରହିଛି, ଯେଉଁଟାକି 500 ରହିଛି ଜେନେରାଲ୍ OBC ମାନଙ୍କ ପାଇଁ। ଅଦର କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ଯେଉଁଟାକି SC ST ମାନଙ୍କ ପାଇଁ 250 ରହିଛି। ତ ଆପଣମାନେ କେମିତି ପେମେଣ୍ଟ କରିବେ, ସେଇଟା ବି ଲେଖା ଅଛି, ଆପଣମାନେ ଦେଖିନିଅନ୍ତୁ। ଆପଣମାନେ ଷ୍ଟେଟ୍ ବ୍ୟାଙ୍କ ଥ୍ରୁରୁ ହିଁ ପେମେଣ୍ଟ କରିବେ, ଯେଉଁଟାକି ଫେଭର୍ ଅଫ୍ ପ୍ରିନ୍ସିପାଲ୍, ସୈନିକ ସ୍କୁଲ, ସମ୍ବଲପୁର। ତାପରେ ଦେଖନ୍ତୁ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଗୋଶାଳା ବ୍ରାଞ୍ଚ, IFSC code ଯେଉଁଟାକି ରହିଛି, ତା ସହିତ ବି ବ୍ରାଞ୍ଚ କୋଡ଼୍ ବି ରହିଛି। ତ ଆପଣମାନେ SBI ଥ୍ରୁରୁ ହିଁ ପେମେଣ୍ଟ କରିପାରିବେ, ଯାହାକି ଡିମାଣ୍ଡ ଡ୍ରାଫ୍ଟ ହିସାବରେ ଆପଣମାନେ ପେମେଣ୍ଟ କରିବେ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଗୋଟିଏ ସଜେସନ୍ ଦେବି। ଏଠି କେବଳ ଜେନେରାଲ୍ କ୍ୟାଣ୍ଡିଡେଟ୍, ଯେଉଁଟାକି UR ଆଉ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ପୋଷ୍ଟ ରହିଛି। କିନ୍ତୁ ଦେଖନ୍ତୁ, ପେମେଣ୍ଟ ବି ରହିଛି। ଦେଖନ୍ତୁ, SC ST ମାନଙ୍କ ପାଇଁ 250ର ରହିଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି SC ST category, ତାହେଲେ ଆପ୍ଲାଏ କରିଦିଅନ୍ତୁ, କାହିଁକିନା ହେଇପାରେ ଆପଣଙ୍କର ଲକ୍ ଫେଭର୍ କରିପାରେ, ଆପଣଙ୍କୁ ଚାନ୍ସ ମିଳିପାରେ। ଯଦି କୌଣସି କ୍ୟାଣ୍ଡିଡେଟ୍, ଜେନେରାଲ୍ କିମ୍ବା OBC candidate apply କରିନଥିବେ, ତାହେଲେ ଆପଣଙ୍କୁ ହେଇପାରେ ଚାନ୍ସ ମିଳିପାରେ। ତ ସେଥିପାଇଁ ଆପଣମାନେ ଆପ୍ଲାଏ ଯଦି କରିଦେଉଛନ୍ତି, ତାହେଲେ ଭଲ ହେବ। ଆଉ ଠିକ୍ ଅଛି, ଜଲ୍ଦି ଜଲ୍ଦି ୱେବସାଇଟ୍କୁ ଯାଆନ୍ତୁ ଆଉ PDFକୁ ଡାଉନଲୋଡ଼୍ କରିନିଅନ୍ତୁ। ଯେଉଁ ୱେବସାଇଟ୍ ରହିଛି, ସେଇଟା ହିଁ ମୁଁ ଆପଣମାନଙ୍କୁ ଜଣେଇବି। ଦେଖନ୍ତୁ, www.sainikschoolsambalpur.in। ଆପଣମାନେ ଏଇ ସାଇଟ୍କୁ ଯାଆନ୍ତୁ, ଆପଣମାନେ PDF ପାଇପାରିବେ ଆପ୍ଲିକେସନ୍ ଫର୍ମାଟ୍ ସହିତ। ତାପରେ ଆପଣ ଫିଲ୍ଅପ୍ କରିବେ ଫର୍ମକୁ, ତା ସହିତ ଆପଣ ପୋଷ୍ଟ କରିବେ। ଆଡ୍ରେସ୍ ବି ମୁଁ ଆପଣଙ୍କୁ କହିସାରିଛି। ଆପଣ ଯଦି PDFକୁ ଡାଉନଲୋଡ଼୍ କରିବେ, ସେଥିରେ ବି ଆଡ୍ରେସ୍ ଅଛି, ଆପଣ ଜାଣିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ସେମିତି ବହୁତ ସାରା ନୋଟିଫିକେସନ୍ ନେଇ ମୁଁ ପୁଣି ଥରେ ଆସିବି। ଆପଣମାନେ ଚ୍ୟାନେଲରେ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣ ସବସ୍କ୍ରାଇବର୍ ଥିବେ, ତାହେଲେ ଆପଣ ଅପଡ଼େଟ୍ ନ୍ୟୁଜ୍ ପାଇପାରିବେ। ମୁଁ କୌଣସି ଭିଡ଼ିଓ ଅପଲୋଡ଼ ଯଦି କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଆଉ ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗ୍ରୁପ୍ ସେୟାର କରନ୍ତୁ ଫ୍ରେଣ୍ଡସ୍। ଅନ୍ୟ ଭାଇ ଭଉଣୀମାନେ ବି ଥିବେ, ସେମାନେ ବି ଜାଣିବେ। ସେମାନଙ୍କ ପାଖରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବ। ଆପଣଙ୍କ ଗୋଟିଏ ସେୟାରରେ ସେମାନେ ବହୁତ ଖୁସି ହେବେ ଆଉ ସେମାନେ ଆପ୍ଲାଏ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.